ପୁରା ନଙ୍ଘା ଲାଗୁଛି ବୋଟିଂ କରିବାକୁ। ଗାଲୁଆ ଭଙ୍ଗା ଟିଣ ଟିଣ ପ୍ଲାଷ୍ଟିକ ଲଣ ଠଣ। ଆରେ ପିଲା ଭଙ୍ଗା ଲୁଆ।
କହିବା କଥା କହୁନ।
ଆରେ କ'ଣ କହିବା? ଏଇ ଦେଖିଲେ ପଛରେ କେଉଁ ଏଇମାନେ ଦେଖିଛନ୍ତି? ଏମାନେ ସ୍ୱାଧୀନତା ସଂଗ୍ରାମୀ ଏଇମାନେ, ଦେଖୁନାହାନ୍ତି? ଇଏ ଗୋଟେ କଳା ଚଷମା ପିନ୍ଧିଛି, ଇଏ ଗୋଟେ ବଡ଼ ସ୍ୱାଧୀନତା ସଂଗ୍ରାମୀ। ତ friends, hello friends, welcome back to our channel Vlog of the Day। ତ ଫ୍ରେଣ୍ଡସ୍, ଆଜି ଆମେ ପୁରା ଘୋ ଘା କରିକି ଆମେ ଯାଉଛୁ ଗୋଟେ ଭୋଜି କରିବାକୁ। କୋଉଠିକି ଯାଉଛୁ କୁହ? କୋଉଠିକି ଯାଉଛୁ? ଡେରାସ ଯାଉଛୁ, ଡେରାସ। ତ ଆମ ସାଙ୍ଗରେ ଆସନ୍ତୁ, ପୁରା ଘୋ ଘା କରନ୍ତୁ, ଚାଲନ୍ତୁ ଏନ୍ଜୟ କରିବା। ଏଇଠି ସଇଲା ବା, ଏଇଟା ବା ଏଇଠି ଭୋଜି ହବ। ଫାଇନାଲି ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଡେରାସ। ଡେରାସରେ ଆମକୁ କହିଲେ ଯେ 1000 ଟଙ୍କା ପିଣ୍ଡି ନେବ। ଆମେ ତ ସାରା ଗରିବ ଲୋକ, 1000 ଟଙ୍କା ପିଣ୍ଡି ଦେଇପାରିବୁ? ତ ଆମେ ଦେଖନ୍ତୁ ଏଇଠି ଫ୍ରେଣ୍ଡ,
ଦଉଛ ଖାଇକି।
ଆମେ ଏଇଠି ଗୋଟେ ଚୁଲିଟା ଥିଲା, ପ୍ରାଇଭେଟ ପ୍ଲଟ୍, ଆମେ ଏଇଠି ଭୋଜି ଆୟୋଜନ କରୁଛୁ, ବୁଝିପାଇଲେ? ତ ଚାଲନ୍ତୁ ଆମ ସହିତ ଭୋଜିରେ। ଏଇ ଦେଖନ୍ତୁ ଭାଇ ଛିଡ଼ା ହେଇଛନ୍ତି ଏଠି ଅଛି। ଦେଖନ୍ତୁ କିଏ ଛିଡ଼ା ହେଇଛି, ଯେଉଁ ଫ୍ରିଡ଼ମ୍ ଫାଇଟରଟା କ'ଣ ପଳଉଛୁ କିରେ? ତାପରେ ସେଠି ଅଛି କମଳା, ହେଲା। ଦେଖନ୍ତୁ ପୁରା ବଢ଼ିଆ ସେ ଦେଖନ୍ତୁ, ହେଲା ପୁରା। ଆଉ କ'ଣ କହିବି, ଛାଡ଼, ଭୋଜି ହଉ, ଦେଖିବା କ'ଣ କରାଯାଉଛି, କେମିତି କ'ଣ ଭୋଜି ଆୟୋଜନ ହେଉଛି। ଆଉ ଜଲ୍ଦି ଚାଲ, ଜଲ୍ଦି ଚାଲ, ପାଣି ଫାଣି ଆଣ, ଆୟୋଜନ କରିବା। କଟାକଟି କେମିତି ହେଉଛି ଦେଖନ୍ତୁ, ପୁରା ସାଂଘାତିକ ଭାବରେ ଆମର କମଳା ବାବୁ କାଟୁଛନ୍ତି, ଓରଫ ଶିବା ବାବୁ। ଭଣ୍ଡାଟାକୁ ଚୋପା ନ ଛଡ଼େଇକି କାଟୁଛୁ, ଗଲୁ ହେବନି ନା ଏମିତି କାଟିବୁ? ଆଉ ଷ୍ଟାଇଲ୍ ଅଲଗା ପ୍ରକାର। ଆଉ ତୋର କ'ଣ ବିନି ଛଡ଼ଉଛୁ?
ବିନରୁ ଚୋପା ଛଡ଼ଉଛି।
ଚୋପା ଛଡ଼ଉଛୁ? ହଁ, ଠିକ୍ ଜଣାପଡ଼ୁଛି, ହାତରେ ଚୋପା ଛଡ଼େଇବୁ, ବିନ୍ରୁ ଚୋପା। ଆଉ ଦେଖି କ'ଣ କ'ଣ ଆଇଟମ୍ ହେବ।
ଅରୁଆ ଭାତକୁ ଡାଲମା।
ଅରୁଆ ଭାତ ଆଉ ଘିଅଟା ଆଣିଲୁନୁ?
ଆଉ ଔରାଇତଟା।
ଔରାଇ ତ ଦରକାର ତୋର।
ଏତିକିରେ ତ ଗହିତା ହେଇଯାଉଛି ଆଉ ଔରାଇ।
ତ ଆମର ଫ୍ରେଣ୍ଡସ୍ ଦେଖନ୍ତୁ, କଟାକଟି ଆରମ୍ଭ ହେଇଗଲା। ତ ଆଇଟମ୍ କ'ଣ କହିଦେଉଛି: ଅରୁଆ ଭାତ, ଡାଲମା, ଖଟା, କ୍ଷୀରିଟି ନାହିଁ, ଚିଲି କୋବି ତା ବଦଳରେ କରିଦେଇଛୁ, ହେଲା ଆଡ଼ଜଷ୍ଟ କରିବା। ଆଉ ତ ଦେଖିବା କେତେ ଶୀଘ୍ର ଇଏ କଟାକଟି କରିଲେ। ତ ପ୍ରାୟ 11ଟା 11:30 ହେଲାଣି, ତ କେତେବେଳେ କ'ଣ ସରିବ ଦେଖିବା। ଆମର ଏଇ 5 ଲିଟରିଆ ଗ୍ୟାସ୍ ଚୁଲିଟି ଅଛି। ହଁ, ଭଗବାନ ଆମକୁ ଦେଇ ଦେଇଛନ୍ତି ଚୁଲିଟା।
ସବୁଠୁ ବଡ଼ କଥା ହେଉଛି, ଆସୁ ଆସୁ ଆମେ ଗୋଟେ ମୟୂର ଦେଖିଲୁ।
ମୟୂର ଦେଖିଲ ଆସୁ ଆସୁକା? ମୟୂରଟା ବା ତୁ ଫଟୋ ଉଠେଇ ପାଇଲୁନୁ, କ'ଣ କରିବା? ତ ଇଏ ଡିସ୍ ରହିଲା। ଏଠି ଦେଖନ୍ତୁ ନିଆରା ବାବୁ ଛିଡ଼ା ହେଇଛନ୍ତି। ଆଉ ନିଆରା ଭାଇ, କ'ଣ ଭାଉଜଙ୍କ କଥା ମନେ ପଡ଼ୁଛି ନା ନାଇଁ କହିଲ ଦେଖିଆ?
ମାରିଦେବେ ତାକୁ ଚାରିଆଡ଼େ।
ତ ଏ ଭିଡ଼ିଓଟା ସ୍ପେଶିଆଲି ଭାଉଜଙ୍କ ପାଇଁ ହେଉଛି। ଦେଖନ୍ତୁ ଆମର କେତେ ମାନେ ଛୁରୀରେ କେମିତି କଟା ହେଉଛି, କ'ଣ ହେଉଛି। ତ ଦେଖନ୍ତୁ, ଏଇ ଛୁରୀଟା ଯିବ ଭାଉଜଙ୍କୁ ଦିଆହେବ, ଭାଉଜ ଗିଫ୍ଟ କରାହେବ, ଏଇଥିରେ ଭାଉଜ କାଟିବେ। ପନିକିରେ କାଟିଲା ବେଳକୁ ନିଆରା କହୁଛନ୍ତି ହାତ କଟି ଯାଉଛି। ତ ବିଭା, ସେଠି କ'ଣ ବାହାର କରୁଛୁ?
ଏଇଟା ଆମ୍ବୁଲଟା ଥିଲା ଯୋଉ ଆମ୍ବୁଲ।
ଆମ୍ବୁଲଟା ବତୁରଉନୁ, ବତୁରା ବତୁରା, ଆମ୍ବୁଲଟା ବତୁରା।
ସିଆଡ଼ୁ ଅଲରେଡି ବତୁରିକି ଆସିଛି।
ଆଉ ଟିକେ ବତୁରେଇ ଦିତା।
ସାଲାଡ ପାଇଁ ହିଁ ଆଣିଥିଲି।
ସାଲାଡ଼ ପାଇଁ? ହଁ, ସେ ଡିଶ୍ଟା ସାଲାଡ଼ ପାଇଁ ହେଇଯିବ ବୋଧେ। ତୁ ସାଲାଡ଼ ପାଇଁ କାଟିଦେ। ଦହି ଆଣିଛ?
ନା, ଅବିକା ସାଲାଡ କାହିଁକି କାଟେ? ସାଲାଡ କେତେ ସମୟ ଲାଗିବ?
ତୁ ସେ ବତୁରି ଦଉନୁ ତାକୁ, ଆମ୍ବୁଲଟା ପକା।
କଣଟା? ନା, ଆମ୍ବୁଲଟା ବତୁରିକି ଅଛି।
ଆରେ ପାଣି ପୁରଉନୁ ତା ଦେହରେ।
ପାଣି ପୁରା, ପାଣି ପୁରା।
ଅଲରେଡି ବତୁରିକି ଅଛି ସେ।
ମାନେ କେତେ ସମୟ ବତୁରେଇଥିଲୁ? ଦେଖି ନରମ ଅଛି ନା ନାହିଁ?
ତ ଦେଖାଯାଉଛି। ଆଉ କେମିତି ବତୁରିବ କହିଲ?
ପାଣି ପୁରଉନୁ ତା ଦେହରେ।
ବତୁରି ହେଇନି ସେ ପୁରା।
ନା, ସେ ଜମା ହେଇନି।
ହେଇନି?
ନା, ଆଉ ଟିକେ ପାଣି ପୁରୀ ବତୁରେଇ ଦେଇଥା।
ଦେଖା ଦେଖ କି ଆମ୍ବୁଲ।
ଖଟା ଅଛି ଆମ୍ବୁଲ ନା ନାହିଁ?
ମୁଁ ଆଣିଥିଲି ଆମ୍ବୁଲ, ମାନେ ସ୍ପେଶିଆଲ ଆମ୍ବୁଲ ମୁଁ ଆଣିଥିଲି। ତୁ ଯୋଉ ଆମ୍ବୁଲ ଆଣିଛୁ ଯୋଉଟା କଷି ଆମ୍ବ।
ହଁ, ଆରେ ଆମ୍ବୁଲଟା କୁଆରେ।
ତମର ଅଛି, ତମର ଅଛି ନା? ଏଇଠି ଥାଉ, କରିଦବା ଆଉ।
ଆରେ ମୁଁ ପା ଆଣିଥିଲି।
ଅଛି ଏଇଥିରେ।
ଏଥିରେ କେମିତି ହବ? କାଲି ଆଣିଛୁ କହିଲା, ମୁଁ ବାହାର କରିଦେଲି ଆଉ।
ନା, ଆରେ କୁଆଁରୀ ଆମ୍ବୁଲଟା ହିଁ ଆମ୍ବୁଲରେ ଇଏ କରୁছে।
କୁଆଁରୀ ଆମ୍ବୁଲ?
ଆଉ
କଣ କହିବି?
କ'ଣ କୁଆଁରୀ ଆମ୍ବୁଲ କ'ଣ ତୁ କହୁଛୁ?
ଲଗାନ୍ତୁ।
ଲଗେଇବାକୁ ମୁଁ ଆଣିନି। ଆରେ ତୁ କ'ଣ କହୁଛୁ?
ଆମ୍ବୁଲଟା ଭେଦି ଯାଉ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଚାରିପଟ ବୁଲେଇକି ଦେଖାଉଛି।
ଦହିଟା କାଢୁନୁ।
ତ ଆମେ ଏବେ ଡେରାସଟାକୁ, ଡେରାସ ଯାଇନୁ, ଭୋଜି କରିସାରିବୁ, ଆପଣଙ୍କୁ ପୁରା ଭୋଜି ଦେଖେଇବୁ କେମିତି କ'ଣ ହେଉଛି।
ଭୋଜି ସରିଲା ପରେ ଆମେ ଡେରାସ ଯିବୁ।
ହଉ, ସେତିକି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଦେଖନ୍ତୁ ଆମର କେମିତି କ'ଣ ପ୍ରଣାଳୀ ହେଉଛି।
ଏତେ ପାଣି ବି ଦେବା କଥା ନା, ଆଉ ଟିକେ ପାଣି।
ଦେଖନ୍ତୁ, ଏ କଟାକଟି ପୁରା ସାଂଘାତିକ ଭାବରେ ଚାଲିଛି। ତ ଭୋଜିଟି ହେବ ପୁରା ବଢ଼ିଆ ଭାବରେ। ରସୁଣ କ'ଣ ପାଇଁ ଛଡ଼ଉଛୁ?
ଆରେ ରସୁଣ କିଛି ଦରକାର ନାହିଁ ତ।
ରସୁଣ କ'ଣ ପାଇଁ ଛଡ଼ଉଛୁ? ଅଦା ରସୁଣ ପେଷ୍ଟ ଅଛି ପୁରା।
ଆରେ ସେଇଥିରେ କାଟୁନୁ ପଟର କରିକି।
ଆଉ କ'ଣ, ସେ ତ ସେତିକି କଟା ହେଲା। ଆଉ
କାଟେ କାଟ, କୋବି ଗୁଡ଼ା କାଟେ।
କୋବି ମନା କଲେ, କହିଲେ କି ନାଇଁ ଥାଉ।
କୋବି ତୁ ହାତରୁ ପକେଇ ଇଏ କରୁନୁ।
କୋବି ଗୋଟେ ଗୋଟେ ଛଡ଼ା, କାଟିବା, ତାକୁ ଦି ଦି ଫାଳ କରିବା।
ଧୋଇଛୁ ନା ନାଇଁ?
ତାକୁ ବତୁରେଇଛି, ସେଇଠୁ ଧୋଇକି ପଡ଼ିବ ନା।
ଇଏ ଡାଲି ଧୋଇ
ଏଟା ମୂର୍ଖଟା କି ବେ?
ଧୋ ଧୋ ଧୋ, ଭଲସେ ଧୋ, ଡାଲି ଧୋ।
ଫାଷ୍ଟ ଡାଲିଟା ଧୁଆଯାଏ, ଭେଦେଇକି ଧୋଇଲେ ଡାଲିଟା ଭିଟାମିନଟା ପଳେଇଲା, ଆଉ କ'ଣ ବାଳଟା ରହିଲା?
ଧୋଇକି ଭିଟାମିନଟା ପକେଇବ।
ଆଉ ଧୋଇଦେଲେ ଡାଲିଟା ଭିଟାମିନ୍ ପଳେଇବ,
ଭେଦେଇକି ରଖିକି ପାଣିଟା ବାହାର କରିଦେଲେ କ'ଣ ହେଲା?
ଗଲା, ଇଏ ତ ପଳେଇଲା,
ତମ ଶଳା ମୂର୍ଖ ପିଲା ଆଉ କ'ଣ କଦଳୀଟା
ପ୍ରୋଟିନ୍ ପଳେଇଲା।
ପ୍ରୋଟିନ୍ ପଳେଇଲା।
ଅଛି?
ଓ ପ୍ରୋଟିନ୍ ଆଉ ଇଏ ମିଳିବ ମିଳିବ ମିଳିବ।
ନାଇଁ, ଆଉ ନାହିଁ ପ୍ରୋଟିନ୍।
ଆଉ ବଳ ହେଲେ ସିନା ତମେ ଗାଡ଼ି ଚଲେଇକି ଯିବ, ଏତେ ବାଟ ଆଇଛ।
ଡାଲିଟା କିଏ ଭେଦେଇକି ଧୁଅନ୍ତି? ଧୋଇ ସାରିକି ଭେଦାନ୍ତି। ତମେ ଶଳା ଏଡ଼େ ଗଣ୍ଡ ଅଛ ବୋଲି ମୁଁ କ'ଣ ଜାଣିଛି?
ଏଡ଼େ ଗଣ୍ଡ ତୁ।
ତମେ ସେଠି ବସିଛ କାହିଁକି?
ହାଁ, ଏଗୁଡ଼ା କ'ଣ ସବୁ କରୁଛୁ?
ଡାଲିଟା କରି
ବସଉନ।
ବହେ ପିଟିବି ତତେ।
ଜଣକର ହାଣ୍ଡିରେ କହୁଛ କ'ଣ ଚାରି ଜଣ ହଉଛି।
ମତେ କଣ କହୁଥିଲି? ମୁଁ କଣ କରିଥାନ୍ତି?
ତ ଦୋଷ ତୋର ସବୁ। ଆ ତୁ ବାଲି ବାଟନା ଟୋକା, ପରିବା କାଟି ପାରୁନୁ।
ପରିବା କାଟି ପାରୁନି।
ହାଁ, ଫେର ସ୍ତ୍ରୀ ତତେ ବାଡ଼େଇବ।
ନାଇଁ, ମୋ ସ୍ତ୍ରୀ ମତେ କାଇଁ ବାଡ଼େଇବ?
ଡାଲିଟାକୁ ଭେଦେଇକି କ'ଣ କହିବୁ?
ତୁ ଜମା କିଛି କାମ କରିପାରୁନୁ, ଘର କରଣା କାମ ଜମା ନାହିଁ ତୋର।
ବୁଦ୍ଧି କାହାର ଥିଲା କହିଲି? ଡାଲିଟା ଭେଦେଇକି ଧୋଇବା।
କାଇଁ ଛୁରୀ କାଟନି?
ସେ ବା ଶିଖି ସୁଶାନ୍ତଠୁ।
ଆଣିଛନ୍ତି ଦେଖ ଦେଖ, ହାଣ୍ଡି ଆଣିଛନ୍ତି ନା ଏଥର କିଛି କୁଆଡ଼ୁ ହବ ନା କ'ଣ? ହାଣ୍ଡି ଆଣିଛନ୍ତି ଏଥିରେ କୁଆଡ଼େ ଚାରି ଜଣ ଖାଆନ୍ତି ଏଥିରେ ଭାତ।
ସେଟାରେ ଚାରିଜଣ ନୁହଁ, ଏଟାରେ କାଟଗଲା।
ଏଇଟା ଭଡ଼ାରେ ଏଇ ଆଣିଲୁ, ଏଇଟାକୁ ଦେଖ,
ସେଇଥିରେ ଆଉ ତ ଆଣିନାହାନ୍ତି କୁଆଡ଼େ, ଆଉ ଦେଖେଇବେ କଣ? ଆଇ
ଏଇଟାକୁ ଏଇ
ଏଇଠି ତମେ ଭିଡ଼ିଓ କଲ୍ରେ ଆସିଗଲ, ଏଇଠି ତମ ରେକର୍ଡ଼ ହେଉଛି ଦେଖ। ଏଇଠି ମୁଁ ତମକୁ ରେକର୍ଡ଼ କରିଦେଲି। ଏଇ ଦେଖ, ବ୍ଲଗରେ ଆସିଗଲ ତମେ, ରେକର୍ଡ଼ କରିଦେଲି ତମକୁ, ହେଲା ଦେଖୁଛ ତ?
ଆମେ ଭୋଜି ହଉଛି ସେ ପାଖରେ, କହିଲେ 1000 ଟଙ୍କା ଲେଖା ପିଣ୍ଡି। ଆମେ କହିଲୁ ଥାଉ ତମ ସହ, ବିଲକୁ ପଳେଇ ଆଇଲୁ।
ବିଲକୁ ପଳେଇ ଆଇଲୁ, ବିଲରେ ଲୋକ ଝାଡ଼ା ଫାଡ଼ା ବସିଛନ୍ତି, ତାକୁ ସାଇଡ଼୍ କରିଦେଲୁ, ହେଲା ସାଇଡ଼୍ କରିକିରି ସେଠି କରୁଛୁ। ଆଉ
ଏଇଠି ଭୋଜି କରିଥିଲେ ଜଣେ କି ଭାଇ ହାଣ୍ଡି ଥୁଆ ହେଇଛି।
ପୁରା ଦୁଃଖ ଦୁଃଖ ଆମର କିଏ ଶୁଣିପାରିବ? ମୁଣ୍ଡ ଖରାପ ଦୁଃଖ ଆମର।
ସିଏ ସେଠୁ ଆଉ ଜଣ ଗୋଟେ ବିଲ ଗଲୁ, ସେ କହିଲା ନା ଏଠି ପ୍ରାଇଭେଟ୍ ଲାଇନ୍ରେ ଆମେ କରିଦେବୁନୁ, ସେଠୁ ପଳେଇ ଆସିଲୁ। ଆଉ ତାପରେ ଦେଖିଲୁ ଏଇଠି ଗୋଟେ ମୟୂରଟେ ଉଡ଼ିକି ଗଲା ଆସୁ ଆସୁ।
ମୟୂର ଦେଖିବାକୁ ଆଇଥିଲୁ, ମୟୂର
ଆଉ ଏଇଠି ଏଇ ଜାଗାରେ ତ ଗଲା ଆଉ ଛାଡ଼ିଲା।
ଗଲାବେଳେ ଗୋଟେ ନେଇଯିବା ମୟୂର। ଆଉ
ଗୋଟେ ନେଇଯିବା ଆଉ ପାଳିଆ ଘରେ। ଆଉ
ସେପଟେ ଭୋଜି ସରିଲା ପରେ ଯାଇକି ଡ୍ୟାମ୍କୁ ଯିବୁ। ଆଉ
ଡ୍ୟାମ୍ ବୁଲିବୁ, ଭୋଜି ଫୋଜି ସରିଲେ ଖାଇ ପିଇ ସାରି ପେଟ ଥଣ୍ଡା କରି ଡ୍ୟାମ୍ ବୁଲିବା। ଆଉ
ମୋଟା ହେଲେ ମାନେ
ଆମ ବା ଛୋଟ ଲୋକ।
ଆଉ କଣ ରହିଲା କାଟିବାର?
ହଁ ବା, କ'ଣ କରିବୁ? ଏ ଗାଜର ଛୋଟ ଛୋଟ କାଟ, ପୁରା ଛୋଟ, ଡାଲମାରେ ନହେଲେ ହବନି, ସିଝିବନି।
ଚୋପାଟା ପତଳା। ହଁ, ଏଇଟା ହେଇ ଗଛ ଗୋଟେ।
ସାଧା ଆମକୁ ଖୁଆଉଛନ୍ତି ପରା, କଣ କରିବା?
ହଁ, ସାଧା ଖୁଆଉଛନ୍ତି ସେ ଦେଖ କମ୍ପ୍ଲେନ୍।
ହଁ,
ଆମକୁ ବି ତାଙ୍କ ସହିତ ସାଧା କରିଦେଲେ।
ଆମର ତ ପୁରା ଭେଜ୍। ଆଉ
ଆଇଁଷ ବାଲା। ହଁ,
ଆଇଁଷ ଟିକେ ଚିକେନ୍ 250 ଖଣ୍ଡେ ପଠାଏ, 2 ଜଣଙ୍କ ହେଇଯିବ।
250 ଚିକେନ କଣ ଶୁଙ୍ଘିବୁ ନା କଣ?
ତମେ ଆଜି କଣ ଆଣିବ?
ଆଉ ଚିଲି କୋବି ଏଇସବୁ ସାଧା ହରା ଖାଇବନି କି?
ହେଇବେ ହେଇବେ ହେଇ।
ଆଜ୍ଞା,
କ'ଣଟାରେ ମାଛ?
ମାଛ ତାହେଲେ ଦେଇ ପଠାଅ, ଏଇଟା ଭଲ ହବ। ଆଉ ସୋରିଷ ଦେଇକି ମାରିଦେଇକି ଖାଇଦେବା, ଆମ୍ବୁଲ ବି ଅଛି।
ଏ
1000 ଟଙ୍କା ଦେଇକି ଗଲା କଣ?
ଏ ନିଆର ଭାଇରେ ଦି ପିସ୍ ମାଛ ନେଇ ଆସିଥିଲେ ହେଇନଥାନ୍ତା?
ନା, ଆମ ସାଙ୍ଗରେ ଯିଏ ଆସିବ ମାଛ ଫାଛ ନାହିଁ, ଭାତ ଡାଲମା ଯିଏ ଖାଇବ ଆସିବ, ନହେଲେ ନାହିଁ।
ହଁ ବାସ୍, ଭାତ ଡାଲମା ପନିର ବି କହୁଛନ୍ତି ଭାଇ। କହିଲି ପନିର କରିବା, ମନା କଲେ, ନାଇଁ ପନିରଟା ବାଗ ଲାଗିବନି, ପନିର କ'ଣ ଖାଆନ୍ତି, ଚିଲି କୋବି କରି ଖାଇବା।
ଚିଲି କୋବି, ଚିଲି କୋବି ହବ।
ସିଏ ଖାଆନ୍ତିନି ବୋଲି କାରି ଖାଇତେ ବି ଦେବେନି।
ଦେଖିବା, ଭାଉଜଙ୍କୁ ପଚାରିଲ, ଯୋଉ ଆମ୍ବୁଲ ରାଇଟା କୋଉ ଆମ୍ବୁଲରେ ହୁଏ? ବଡ଼ ଆମ୍ବୁଲ ନା ଚିଲି ଯୋଉ କୁଆରୀ ଆମ୍ବୁଲରେ କରାଯାଏ?
ଆମ୍ବୁଲ ଦେଖ, ଆମ୍ବୁଲ ଭଲ ଆମ୍ବୁଲ ଛାଡ଼ିକି ଆଣିଛନ୍ତି ସେ ଯୋଉ କଷି ଆମ୍ବୁଲ ଯୋଉ କରନ୍ତିନି,
କହୁଛି କୁଆଁରୀ ଆମ୍ବୁଲ।
ସେ କଷି ଆମ୍ବୁଲ ଗୁଡ଼ା ନେଇକି ଆଇଛି। ସେ ଭଲ ଆମ୍ବୁଲଟାକୁ ଛାଡ଼ିକି
ଏ ଦେଖ, ଦେଖୁଛନ୍ତି ଭାଉଜ?
କିଛି ଏଗୁଡ଼ା କଷା ଲାଗିବ ପା ଏଗୁଡ଼ା। ମାନେ କୋଉ ମଫୁ ଜାଗାରୁ ଅଛନ୍ତି ଏଗୁଡ଼ା ସବୁ, ମୁଁ ଭାବୁଛି ସେଇଆ।
କୋଉଠୁ ଆଇଛୁ? ତୋ ଗାଁ କୁଆଡ଼େ?
ମତେ ସାର୍ ବୁଦ୍ଧି ଦେଲେ।
ବହେ ପିଟିବି। ସାର୍ ବୁଝିଦେଲେ ଏଇନା ମୋ ଦୋଷ ଦଉଛି, ଦେଖୁଛନ୍ତି ନା ନାଇଁ?
ନା, ମତେ କହିଲେ ଦି ପ୍ରକାର ଥାଏ। କହିଲେ ହବ।
ଚାରି ପ୍ରକାର ଥାଏ ନା, ମୁଁ କହିଲି ଯୋଉଟା ଖଟା ହବ ସେଇଟା ନେଇକି ଆସିବୁ।
କଷି ଆମ୍ବୁଲ ଗୁରା ସବୁ ଖଟା হয়।
ତୁ ତ ଆମ୍ବୁଲ ଆଣିଛି ମତେ କହିଥିଲୁ, ତୁ କାହିଁ ଇଏ ଦେଖଉଥିଲୁ?
ମୁଁ ଭାବିଲି ଏଇ ତ ଇଏ ହବ ବୋଲି ମୁଁ ସେଠୁ ନେଇ ପଳେଇ।
ମୋ ଘରେ ବି ଆମ୍ବୁଲ ଥିଲା, କିନ୍ତୁ ମୋ ଘରେ ଖଟା ନୁହଁ।
ସେଇ ସକାଳୁ କହିଲା ମୁଁ ଆମ୍ବୁଲ ନେଇଯାଇଛି, ଭେଦେଇ ଦେଇଛି। ଆମ୍ବୁଲ ଆଣିଛି ଦେ, କଷି ଆମ୍ବୁଲ।
ସେ ମଟର ପାଟର ପକଉଛନ୍ତି।
ବୁଝିଲ? ପରିବା ଛୁଆରା କାଟୁଛନ୍ତି, ଏ ମଟର ଚଢ଼ା ହେଇଛି, ଖାଉଛନ୍ତି। ତାଙ୍କୁ କ'ଣ ଟିକେ ଘରେ ଗଲେ ଟ୍ୟୁସନ୍ ଟିକେ କରିବ।
କାମକୁ ନୁହଁ କରିକି ସବୁ କାଟି ସାରିଲେଣି, କାମକୁ ନୁହଁ।
ଆଉଟପୁଟ ଜିରୋ ଖାଲି।
ସାର୍, ବ୍ୟବସ୍ଥା କରୁନାହାନ୍ତି ହାଣ୍ଡିଟା ଲଗେଇବା।
ବ୍ୟବସ୍ଥା କରିବା।
ବଡ଼ ପିଲା ଆମେ
ବଡ ପିଲା ସେ ଖାଲି ଇନଷ୍ଟ୍ରକ୍ସନ ଦଉଛନ୍ତି ନା।
ଆମେ
ବାସ୍।
ଦେଖନ୍ତୁ, ଚାରିଆଡ଼େ ପବନ ଧରୁଛି।
ଚାରିଆଡ଼େ ପବନ ଧରୁଛି ବୋଲି ଆମେ ଗୋଟେ ଆୟୋଜନ କରିଛୁ, ଦେଖନ୍ତୁ।
ଦେଖନ୍ତୁ।
ଖାଲି ଖଲିପତ୍ର ଦେଇଦେଇଛୁ, ଯଦି ଖଲିପତ୍ର ଜଳିଗଲା ଭାଗ୍ୟ ଖରାପ, ବୁଝିପାରିଲେ? ହାଣ୍ଡି କେଡ଼ିକି ଟିକେ ହାଣ୍ଡି।
ହାଣ୍ଡି ଚାପା।
ଚାପା କେଡ ବଡ ଦେଖନ୍ତୁ।
ଚାପା
ହେଲା, ତା ଦେହରେ ଇଏ ବାହାରି ଯାଉଛି। ଭାରି କଷ୍ଟ ସହକାରେ କରୁଛୁ, ଦେଖିବା କ'ଣ ହଉଛି ଆଉ। ଆଁ? ଦେଖନ୍ତୁ, ଆମର ଚିଲି କୋବିଟା ଏଠି ପ୍ରସ୍ତୁତ ହଉଛି। ଦେଖନ୍ତୁ, କିରକିରି ହେଇକି ନାଲି ହେଲାଣି, ପୁରା ମସ୍ତ ଭାବରେ ହେଇଛି। ଚିଲି କୋବି ପାଇଁ ଏଠି କୋବି ଛଣା ଯାଉଛି।
ସାର କୁହନ୍ତି ନାନୀ ହେଲାଣି, ଏଠି ଦେଖ କଣ ହେଲାଣି।
ଆଲା ବାପାଲା।
ବାଲା ସୁବାଲା ଲାଲି କରିଦେଲା, କିନ୍ତୁ ଏପଟେ ହଳଦିଆ।
କୋବି ହଉଛି ଦେଖନ୍ତୁ। ଚୁଲି ଲାଷ୍ଟକୁ ଆମକୁ ମିଳିଗଲା ହେଲା। ତ ଦେଖନ୍ତୁ, ଏବେ ଚିଲି କୋବି ପାଇଁ ପ୍ରସ୍ତୁତ ହଉଛି। ଏଟା କୋବି ଛଣା ହଉଛି। ଅଲଣା ତାଙ୍କ ଘର, ସେ ଲୁଣ ଖାଆନ୍ତି ନାହିଁ।
ଆମର ଏଠି ପାଇଁ ବାଜିଲାନି।
ଆରେ, ଚିଲି କୋବି କାହିଁ ଦିନ? ଚିଲି କୋବି।
ରୁହ, ଚିଲି କୋବି ଦିଆ।
ଚିଲି କୋବି ଦିଅ, ଚିଲି କୋବି।
ବ୍ୟସ୍ତ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ସବୁ ଆୟୋଜନ ହେଇଗଲା। ଏଇଟା ଟିକେ ଚିଲି କୋବିଟା ଟିକେ ଦେଖାଅ, ଚିଲି କୋବିଟା ଟିକେ ଦେଖ। ଭାଉଜ ଏବେ ଭିଡ଼ିଓ କଲ୍ରେ ଅଛନ୍ତି, ଚିଲି କୋବିଟା ଦେଖିବେ। ଦେଖନ୍ତୁ, ଏଇ ତ ପୁରା ଲେଗ ପିସ୍ ପୁରା। ଆଉ ଦେଖିଲ, ପୁରା ଲେଗ ପିସ୍। ଏଇ ଲେଗଟା ତ ଆଉ କୋଉଠି କୋଉଠି ବାଡ଼ିଆ।
କିଛି କରିନାହାନ୍ତି।
ଏଗୁଡ଼ା ସବୁ ଆଙ୍କ ବୁଦ୍ଧି।
ଏ ଆଙ୍କ ବୁଦ୍ଧିରେ।
ଉପାସ ରହିବ ଏଗୁଡ଼ା ଦିଟା ଭାଲୁ ଦିଟା କିଛି କୁଆଡୁ ନାହିଁ।
ଆଉ
ଦେଖ।
ରୋଷେଇ କରିବେ।
ଏଇଠି ଚିଲି କୋବି।
ବିଶେଷ ସାର୍, ଏଠି ଟିକେ ଦେଇଦିଅ।
ଆରେ, ସେ ଜରି ସାର୍ କାଟୁନାହାନ୍ତି, ପଇଲା ମୁଁ।
ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ଖାଇବା ଖୁଇ ସବୁ ଚାଲିଛି। ଦେଖନ୍ତୁ ଆଇଟମ୍ କ'ଣ କ'ଣ: ଭାତ ଆଉ ପାମ୍ପଡ଼, ଦେଖୁଛନ୍ତି, ଚିଲି କୋବି ଏଇଠି, ଆହୁରି ଚିଲି କୋବି ଏଇଠି ଅଛି। ତାପରେ ଦେଖନ୍ତୁ, ଏଇଠି ହେଲା ଆମ୍ବୁଲ ଖଟା, ଯୋଉ ଆମ୍ବୁଲ ଦହି ଆମ୍ବୁଲ। ଆଉ ଏଇଠି ହେଲା କ'ଣ? ଏଇଟା ବାଇଗଣ ଚଟଣି। ଏଠି ବିଭାସ ଖାଉଛି ଦେଖନ୍ତୁ ପୁରା। ମତେ କେହି ଡାକୁନାହାନ୍ତି, ଏକଲା ଏକଲା ଖାଇ ଦଉଛନ୍ତି। ଏଠି ନିଆରାଇ, ଆଉ ଏଇଠି ଦେଖନ୍ତୁ କମଳା ସବୁ ଖାଉଛନ୍ତି ସବୁ। ଦେଖନ୍ତୁ ମସ୍ତିରେ। ମୋର ପ୍ଲେଟଟା ଅଛି, କେହି ମତେ ଡାକୁନାହାନ୍ତି, କ'ଣ କରିବା କହିଲେ? ଏଇଠି ଦେଖନ୍ତୁ, ସବୁ ଚୁଲି ଫୁଲି ସବୁ ରହିଛି, ସବୁ ସଇଲାଣି ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଆଗ ଟିକେ ଖାଇବାଟା ଆରମ୍ଭ କରିଦିଏ। ଭୋକ ହେଲାଣି, 4ଟା ପାଖାପାଖି ହେଇଗଲାଣି ନା? କେତେଟା ବାଜିଛି? 3ଟା। ହଁ, ତାର ଅଧିକ ଘଣ୍ଟା ହେଇଗଲା ଆଉ। ହଉ, ଆସିଗଲା ଆମର ଏଇଠି ଡାଲମା ରହିଲା, ଏଇଠି ଭାତ। ଡାଲମାଟା ଗୋଳେଇ ଦେବା। କ'ଣ ହେଇଛି ଟେଷ୍ଟ? ନିଜେ କରିଛି, ନିଜେ ଖାଇବା, ଦେଖିବା। ଆଉ ଟିକେ ଲୁଣ ପଡ଼ିବ ରେ। ଲୁଣଟା ବଢ଼ା, ଲୁଣଟା ବଢ଼ା। ଓ ସଲିଡ୍ ଖାଇବା, ଗୋଳେଇବା। ଚିଲି କୋବିଟା ଦେଖନ୍ତୁ, ଚିଲି କୋବି ସଲିଡ୍ ଚିଲି କୋବି। ଚିଲି କୋବିଟା ବାଗି ଯାଇନି ଆଁ?
ଆରେ, ସାଲାଡ ସମସ୍ତଙ୍କର ଅଛି, ଆମର ନାହିଁ। ହେଲା ହେଲା।
ଆରେ ସାଲାଡ ଦିଅ, ସାଲାଡ ଦିଅ, ଆମକୁ ଠକିଦେଲେ। ଦହି ଆମ୍ବୁଲ।
ଦନା ନାହିଁ, କୋଉଥିରେ ଖାଇବା?
ଓ, ଦହି ଆମ୍ବୁଲଟା ବି ଭଲ ହେଇଛି। ଆଉ ଟିକେ ଲୁଣ ଟିକେ ଦହି ଆମ୍ବୁଲ ଦରକାର। ତ ଫ୍ରେଣ୍ଡ, ଏବେ ଖାଇବା ପିଇବା ସବୁ ମସ୍ତରେ ହବ। ତାପରେ ଆମେ ଡେରାସ ବୁଲିବାକୁ ଯିବୁ। ତ ଡେରାସ ବୁଲିବାକୁ ଗଲାବେଳେ ଆପଣଙ୍କୁ ଡେରାସ ଦେଖେଇବୁ। ଭୋଜିଟା ତ ବହୁତ ମସ୍ତ ହେଲା, ବୁଝିପାରିଲେ? ଆଉ ସାଲାଡ଼ଟା ଟିକେ ବାହାରେ।
ତ ମୁଁ ଖାଇସାରିକି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବି, ଡେରାସ ଭିଡ଼ିଓ ନେବି। ତ ଚାଲନ୍ତୁ, ମୁଁ ଖାଇସାରେ ଆଗ, ବୁଝିପାରିଲେ ତ? ଦେଖନ୍ତୁ, ଡାଲମା ସାଇଡ୍ରେ ପୁରା ଦେଇଦେଇଛି ଇଏ। ଡାଲମା ସାଇଡ୍ରେ ଆମେ ଖାଉଛୁ। ଖାଇସାରିକି ମୁଁ ଆପଣଙ୍କୁ କହିବି ସବୁ ଜିନିଷ କେମିତି କ'ଣ, ଆହୁରି ଭଲ ହେଇଥିଲା କି ଆଉ ଟିକେ ଭଲ ହେଇଥାନ୍ତା କି କ'ଣ। ମୁଁ ନିଜେ ରୋଷେଇ କରିଛି, ସମସ୍ତଙ୍କ ରିଭ୍ୟୁ ନେବା, ତାପରେ ଡେରାସ ଯିବା ବୁଲିବାକୁ। ତ ଚାଲନ୍ତୁ, ମୁଁ ଖାଇସାରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବି, ନହେଲେ ଡିଷ୍ଟର୍ବ ହେଉଛି ମୋ ଖାଇବାରେ।
କମଳା ବାବୁ, କ'ଣ କୁହ ଖାଇବା ବିଷୟରେ?
ଖାଇବାଟା
ଖାଇବା କୁହନି କୁହନି, ଏମିତି ଆଇଛି ଖାଇ ହଉନାହିଁ ଆଉ କଣ ପକେଇ ହଉନି।
ଶୁଭିବନି, ଜୋରେ କୁହ।
ଆରେ ଖାଇ ହଉନି କି ପକେଇ ବି ହଉନି। ଯାଉ।
କେତେ ବଳିଛି ଦେଖା, ବଳିଛି।
ଆଟି ଆଟି।
ବଳିଛି କେତେ।
କିଏ ଖାଇବ ଆସରେ?
ଏଇଠି ଦେଖ, ଏଇଠି ନିହାର ଏଇଟା ଯାହା ଖାଇଛି ଖାଇଛି। ନିହାରେ ଟେଷ୍ଟ କେମିତି ହେଇଥିଲା, କଣ ହେଇଥିଲା କୁହ।
ବଢିଆ ହେଇଛି।
ଖାଇବାଟା କେମିତି ବଢିଆ ହେଇଛି? ଚିଲି କୋବିଟା କେମିତି ହେଇଛି?
ରୁଷିଆଟା ହଉଛି ଯିଏ ଆମର ବ୍ଲଗର ଅନର ତାରି।
ହଁ, ଦେଖି ମୋ ପାଖକୁ ଟିକେ ଆସ। ଦେଖନ୍ତୁ ଆଜ୍ଞା, ଖାଇବାଟା ମସ୍ତ ହେଇଥିଲା, କିନ୍ତୁ ମୁଁ ଖାଇପାରୁନି। ଆଉ ଆପଣମାନେ ବି ଯଦି କୋଉଠି କେବେ ଫିଷ୍ଟ କରୁଥିବେ ତ ନାଇଁ, ଏମିତି କେବେ ଫୋପଡ଼ା ଫୋପଡ଼ି କରିବେନି।
ମତେ ଡାକିବ, ମୁଁ କରିତେ ଯିବି।
ଯେତିକି ଖାଇବେ ସେତିକି କରିବେ। କିନ୍ତୁ ଖାଇ ହେଲାନି ତ ଛାଡ଼, କଣ କରିବା। ଜମା ଯାଉନି ଆଉ ଭିତରକୁ ଟୋଟାଲ ଯାଉନି। ଟେଷ୍ଟ ହେଇଛି କି ଟେଷ୍ଟ ଖରାପ ନାହିଁ, କିନ୍ତୁ ଖାଇ ହଉନି କଣ ପାଇଁ ତ ଟାଇମ୍ ଏବେ ବେ ଟାଇମ୍ ହେଇଗଲା ବୋଧେ, ସେଥିପାଇଁ ଖାଇ ହଉନି।
ବେଟାଇମ୍ ହେଇଗଲା କି କଣ?
ଆଉ ଚାଲ, ଯେତିକି ଯାହା ହେଲା ହେଲା, ଆଉ ଯେତିକି ଯାହା କଷ୍ଟେ ମଷ୍ଟେ ଖାଇବୁ। ଆଉ ଆମେ ଚାଲନ୍ତୁ ଡେରାସ ଯିବା, ଡେରାସଟି ଦେଖା ହେବା। ତ ଖାଇବା ପିଇବା ଯାହା ହେଲା ତ ମଜାମଜି କରିକି ଆମେ ଯିବା କଣ ଡେରାସ। ତ ଚାଲନ୍ତୁ, ଚାଲ ଚାଲ ଗାଡି ବାଦାମବାଡି। ଏଠି ସବୁ ଧୁଆ ଧୁଇ ପାଇଁ ପ୍ରସ୍ତୁତ ହେଇଗଲାଣି, ସମସ୍ତେ ପୁରା ରେଡି ହେଇକିରି ଗଲେଣି। ତ ଚାଲନ୍ତୁ, ଧୁଆ ଧୁଇଟା କେମିତି ହଉଛି ଦେଖିବା। ଏଇଟା ହେଲା ସବୁ ଭୋଜିର ସବୁଠୁ କଷ୍ଟ ପାର୍ଟ। ରୋଷେଇ କରିବା ସବୁ କରିବା ତ ଛାଡ଼, ଖାଇସାରିକି ଧୋଇବା ଏଇଟା ବହୁତ ମୁସ୍କିଲ, ବହୁତ ବହୁତ କଷ୍ଟ ପାର୍ଟ ଫ୍ରେଣ୍ଡ। ଏଇଥିରେ ସବୁ ମାଜିଦେଲେ ହବ। ତ ଚାଲ, ପାଣି କୋଉଠି ଅଛି ଦେଖିବା। ଏଇଠି, ଏଇଠି, ଏଇଠି ପାଣି ଅଛି, ଏଇଠି ପାଣି ଅଛି। ୟା ଭିତରେ ପଶିଯାଅ। କି ଧୂଳି ବେ, ସାଂଘାତିକ। ଏଇଠି ତ ପାଣି ଅଛି, ଏଇଟା କେନାଲ ପାଣି। ଜଣେ ପଶି ଯାଉ ତା ଭିତରେ, ବୁଝିପାରିଲି? ଜଣେ ପଶି ଯାଅ, ପଶି ଯାଅ, ପଶି ଯାଉ ନା।
ଏଇଠି ଗୋଟେ କଣ ହେଇଛି ନା, ଏଠି ଗୋଟେ ଧଣ୍ଡ ସାପ, ଏଠି ଗୋଟେ ମୂଷା।
କୋଉଠି ଅଛି?
ମୂଷାଟା ଖାଲି ଏମିତି ଏମିତି ହଉଛି।
ତୁ ସବୁ ଦେଖିଛୁ, ଧଣ୍ଡ ସାପ, ମୂଷା ସବୁ ଦେଖିଦେଲୁ।
ଥଣ୍ଡା ବେ।
ଟିକେ ମାଜିଦେ ଆଉ କଣ କରିବା, ଆମେ ସବୁ ବୁଢା ହେଇଗଲୁଣୁ, ତମେ ଛୁଆରା ଟିକେ ମାଜିବ, ଆଉ କଣ କରିବା। ହଁ, ସବୁ ପକେଇଦେ, ପକେଇଦେ, ଫୋପାଡ଼ି ତା ଭିତରେ।
ଆରେ ଆରେ, ପକାନି।
ପକେଇଦେ, ସବୁ ବୁଡିକି ଥାଉ।
ସେପଟୁ ପକା ନା।
ଏ ପଳେଇବ, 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 ଭାସିକି ପଳେଇଲା ରେ ସବୁ। ପିଆଜଟା ଗଲା, ଚିଲି କୋବି ଗଲା, ହାଣ୍ଡି ଉଡ଼ିଲା। ହଁ, ପକେଇଦେ ସିଆଡ଼େ, ଫୋପାଡ଼ି ଦେ ସେ ଭିତରକୁ। ହଁ, ତ ଚେପା ହେଇଯିବ ତାର। ଖଙ୍କାର ଖାଆନ୍ତି ନା? ହଁ, ଏଇଠି ପୋତିବୁ ନା ତୁ କଣ?
ମୁଁ ସେଇଠି ରଖୁନୁ।
ଏ ଏଇଠି ରଖ, ଏଇଠି ରଖିଥାନ୍ତୁ ନା। ଆଉ ତାକୁ ନେଇ ତା ଭିତରେ ପୋତୁଛି ଦେଖୁନୁ। ଇଏଡ଼େ ତମେ ଖାଇ ଦେଇଛ ମାଗେଣିଆ ହୋଟେଲରେ ବାସନ, ସେଇଥିପାଇଁ ତମେ ମାଜୁଛୁ ଜଣା ପଡୁଛି। ଆଉ ହୋଟେଲରେ ଯୋଉ ଖାଇସାରିଲା ପରେ ପଇସା ଦିଅନ୍ତି ନାଇଁ, ଯୋଉ ମାଜନ୍ତି ତମେ। ହଁ, ପଇସା ଦେଇନ ଆଉ। କେତେ ଟଙ୍କାରେ ଖାଇଛି? ମାଗଣା ଖାଇଛ, ଏଇନା ହଜମ ହବା ପାଇଁ ଧୁଅ।
ପଇସା ଆଣିନଥିଲୁ।
ପଇସା ଆଣିନଥିଲୁ ନା ମାଗଣିଆ ଖାଇଦେଲୁ?
ଖାଇବାର ଇଚ୍ଛା ଥିଲା।
ଠକିକି ଖାଇବାର ଇଚ୍ଛା ଥିଲା। କଣ ଥିଲା କୁହ? ହଁ, ସେତିକି ଥାଉ, ସେତିକି ଥାଉ।
ସେଇଟା ପାଇଁ ଛାଡ଼ିବନି।
ଅଲଗା ପ୍ରକାର ଟେକ୍ନିକ ରେ। ଏ ଫୁଟି ଯାଉ, ଛାଡି ଯାଉ ତାର।
ଏଇଟା କର, ଏଇଟା ସେମିତି କର।
ହେ, ସେଟା ଘର ଜିନିଷ।
ପୁରା କଳା ହେଇଛି, ପୁରା ନାହିଁ ସେଟା କଳା।
ପୁରା ଚିକି ଚିକି ମାଇଲା ତ ମୁହଁ ଦେଖାହେଲା ନା ନାଇଁ? ହଁ, ସେ ଚଳିବ। ଏତେ ରେଗଡ଼ା ହେଲାଣି, ଆଉ କେତେ କଣ? ଆଁ ଆରେ ଭୋଜି ସଇଲା, ଚାଲ ଯିବା ଡେରାସ ଡ୍ୟାମ ଦେଖିବା। ଚାଲେ ଚାଲେ ଚାଲ, ଆକ୍ରମଣ ହେଲା।
ଜଣକା କେତେ? 40 ଟଙ୍କା। ଭୁବନେଶ୍ୱର ପକା ଗୋଟାଏ ଗୋଟାଏ। ଆରେ, ଆମେ ହଜିଯିବୁ, କ'ଣ ହବ? ଆଁ ଆଁ? ଯାଉ, ଭିତରକୁ ଆଇଲୁ, କଣ ଅଛି ଦେଖିବା ଆଉ ନା। ଆଉ ବିବାସ ଚାଲେ ଚାଲେ। ଏଇଗୁଡ଼ା କଣ? ଜଙ୍ଗଲ ସଫାରି ଏଇଟା ଫ୍ରେଣ୍ଡସ୍, ଦେଖନ୍ତୁ, ଜଙ୍ଗଲ ସଫାରି ଗାଡି। ଗାଡିଟା କଣ ପୁରା ଜଙ୍ଗଲ ଭଳିଆ, ଜଙ୍ଗଲି ଭଳିଆ ହେଇଛି ଗାଡିଟା କିନ୍ତୁ ନା। ବୋଲେରୋଟାକୁ କେମିତି କରିଛନ୍ତି? ହଁ, ମନମୁଖୀ। ଆଉ ବୋଲେରୋଟାକୁ କରିଦେଇଛନ୍ତି ବସ୍ ଗଲା, ଶସ୍ତାରେ ହେଲା। ଏଇଠି ଭୋଜି କରୁଛନ୍ତି, ଏଇଠି ମଜା ଲାଗିନଥାନ୍ତା। ଆମେ ଯୋଉଠି ମଜା ହେଲା, ପାଚିଟା ପଡିଛି, ଦେଖାଯାଉନି ନା।
ସେଇ ହିସାବରେ ପକେଇଛନ୍ତି।
ତ କେତେ ବାଟ ଚାଲିବାକୁ ପଡିବ ଦେଖ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କଣ କଲର ଦିଆହଉଛି ଗଛରେ? କଣ ପାଇଁ କଲର ଦିଆହଉଛି? ଗଭର୍ଣ୍ଣମେଣ୍ଟ ଗଛ ୟା ଭିତରେ କଣ ପ୍ରାଇଭେଟ? ତା ପଚାରିବା ଭାଇନା, ପଚାରିବା ଭାଇନା, କଲର କଣ ପାଇଁ ଦିଆହଉଛି? ଭଲ ଦେଖାଯିବ ବୋଲି। ହଁ, ବନ୍ୟଜନ୍ତୁଙ୍କ ପାଇଁ ଏତେ ଇଏ। ବାପାରେ, ପାହାଡ଼ଟା ନା କଣ ଏଇଟା? ନା, ପାହାଡ଼ଟା ଏଇଟା। କେତେ ଏପଟେ ପୁରା ଶୁଖିଲା ଅଛି ନା। ବଢିଆ ସିନ୍ ନଜାରା, ଆଉ ବଢିଆ ନଜାରା। କୁମ୍ଭୀର କଣ ଦେଖିବ ଏଇଠି ପାଖରେ? ଆଁ?
ସେଠି ବୋଟିଂ କରିବାକୁ ସାଡେ ଯାଉଛନ୍ତି ଦେଖନ୍ତୁ।
ଏଇଠି ବା ବୋଟିଂ ହଉଛି।
ଆରେ, ଏଇଠୁ ଷ୍ଟାର୍ଟ ହେଇକି ସାଡେ ଯାଉଛନ୍ତି ଦେଖନ୍ତୁ।
ସେ ପୁଣି ସେପଟ ବାଟରେ ଯିବାକୁ ପଡିବ ବୋଟିଂ କରିବାକୁ ନା। କଣ ଦରକାର ପାଣିରେ ବୋଟିଂ କରିବା? ନା, ଏଇପଟେ ଗୋଟେ ବାଟ ବି ଅଛି ତଳକୁ ଯିବାକୁ, ତଳକୁ ଯିବାକୁ ଅଛି। ଡ୍ୟାମଟା ଅଛି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଭିଉଟା ଆପଣଙ୍କୁ ମାନଙ୍କୁ ଦେଖଉଛି ବୁଲେଇକି ଦେଖନ୍ତୁ ଡ୍ୟାମର, ଡେରାସ ଡ୍ୟାମ କେମିତି ହଉଛି, ପୁରା ସାଂଘାତିକ ଭାବରେ ବୋଟିଂ ହଉଛି। ଆଉ ପାଣି ଭିତରେ ତ ବୁଲିବା କଥା, କାହିଁ ଯିବ, କଣ ଦରକାର ରିସ୍କ ନେଇକିରି? ଆଁ, କୁମ୍ଭୀର ଫୁମ୍ଭୀର ବାହାରି ପଡିବ ଯଦି ନା। ତା ଭିତରେ ଯାଉଥିବେ ସବୁ ନା ରେସ୍କ୍ୟୁ ଟିମ୍ କରିକା। ସେପଟା ସେଇ ବାଟଟା କୋଉ ପଟେ? ଏଇପଟେ ଚାଲିକି ତା ଉପରେ ଚଢିକି ଗଲେ ବି ହବ ବା। ତଳ ବାଟେ ଚାଲିକି ଆମେ ଦେଖନ୍ତେ ଯାଇକି ତା ଭିତରେ। ଏଇ ବାଟେ, ଏଇ ବାଟେ, ଏଇ ବାଟେ। ହଁ, ଏଇ ବାଟେ ଯିବ ବା।
ନାଇଁ।
ଦେଖିଲ, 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 ବାଟ ଅଛି ବା। ହଁ, ଯାଉଛନ୍ତି ଭାଇ, ଯାଉଛନ୍ତି ବି। ତମେ ଆଗ ଗଲ, ଦେଖିବା। ପୁରା କର ଧାରରେ ଯିବାକୁ ପଡିବ। ସେପଟେ ବାଟ ଅଛି, ବୁଲିକି ଯିବା ଅପେକ୍ଷା ଏଇଠି ଟିକେ ସର୍ଟକଟ୍ ଦେଖିବା। ଯିବା ଦେଖିବା ନଈ କରରେ, ଡ୍ୟାମ କରରେ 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 କରରେ। ଏପଟେ ପୁରା ପାଣି ପୁରା ଖାଲି ନା, ପୁରା ଖାଲି ଅଛି। ସେପଟକୁ ଯିବା, ଦେଖିବା ବୋଟିଂ କେମିତି ହଉଛି, କଣ ହଉଛି। ବ୍ୟାଡମିଣ୍ଟନ ଖେଳିଲେଣି ଦେଖନ୍ତୁ। ପୁରା ଭିଉଟା କେତେ ସୁନ୍ଦର ଭିଉ ହେଇଛି, ପୁରା ବଢିଆ ଲାଗୁଛି ଭିଉଟା। ଏଠି ଲୋକମାନେ ପୁରା ଟାଇମ୍ ସ୍ପେଣ୍ଡ କରିବାକୁ ଆସିଛନ୍ତି ସବୁ। ପିଲା ଏଇଠି ଖେଳିଲେଣି ଡ୍ୟାମ୍ ଭିତରେ। ସଲିଡ ପୁରା ନଜାରା ନା। ଏଠି ପୁରା ସୂର୍ଯ୍ୟ ଅଛନ୍ତି। ନଜାରା ମାନେ ଅଲଗା ପ୍ରକାର ନଜାରା, ସାଂଘାତିକ ନଜାରା ପୁରା। ବୋଟିଂ ହଉଛି, ଲୋକ ଆସିକି ଏଠି ୱିକେଣ୍ଡ ତାଙ୍କର ଇଏ କରୁଛନ୍ତି, ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଆଉ ବୋଟ୍ ଗୋଟେ ସେଠି କ'ଣ ଗୋଟେ ଭଙ୍ଗା ହେଇକି ବୋଟ୍ଟା ପଡ଼ିଛି, ସେଟା ଖରାପ ହେଇଯାଇଛି ନା। ୟା ଉପରେ ଏଇଟା କ'ଣ ପ୍ଲାଷ୍ଟିକ ଡ୍ରମ୍ ଭଳିଆ କ'ଣ ଥୁଆ, ଡ୍ରମ୍ ଗୁରା ବନ୍ଧା ହେଇଛି ରେ ନା। ଆରେ ହେ, ତା ପାଖକୁ ଚାଲୁନ ଦେଖିବା। ନା, ତା ଭିତରୁ ଛାଡ଼ିବେନି। ସେ ସବୁ ୱେଟିଂରେ ଛିଡ଼ା ହେଇଛନ୍ତି, ଭିତରୁ ଯାଇ ହବନି, ଦେଖି ହବନି। ଟିକେଟ୍ ଦେଖେଇଲେ ଯିବ। ଏ ଶଳା ବୋତଲ ବାନ୍ଧିକି ବଢିଆ ବ୍ରିଜ ଭଳିଆ କରିଛନ୍ତି ତା ଭିତରେ। ଆଉ କ'ଣ? ଆଁ, ତାହେଲେ ବୁଦ୍ଧି ନାହିଁ କ'ଣ? ସାଂଘାତିକ ବୁଦ୍ଧି। ଆଉ କ'ଣ? କୁଆଡ଼େ ଯାଉଛନ୍ତି ପୁରା ବୋଟିଂ କରି? ପୁରା ସେଠି ବିନ୍ଦୁ ଭଳିଆ ଦେଖାଯାଉଛି ପୁରା। ଏଠି ଜୁମ୍ କରିବା।
ସେଇ ଦିଟା ପାହାଡକୁ ଯୋଡ଼ି ଦେଇଛନ୍ତି ଆଉ। ଏଇ ଯୋଉ ବନ୍ଧଟା ବୁଝିଲ ନା?
କୋଉ ଦୂରକୁ ଯାଇଛନ୍ତି?
ଅନା ଅନା, ସେଇ ଯୋଉ ପାହାଡଟା ରହିଲା।
କୋଉଟା?
ସେଇ ଯୋଉ ପାହାଡଟା, ଏଇ ପାହାଡ଼ଟାକୁ ବନ୍ଦ
ଚାରିଆଡ଼େ ପାହାଡ଼, ଗୋଟେ ଆଡ଼େ ଇଏ।
ସେ ବନ୍ଧ ପାହାଡ଼କୁ ସବୁ ବନ୍ଦ କରି।
ଓ, ସେ ପାହାଡ଼କୁ ଏଇ ପାହାଡ଼ ଜଏଣ୍ଟ କରିଦେଇଛନ୍ତି। ଏଇପଟେ ପାହାଡ଼।
ବୋଟିଂ କରିବା ନା ନିହାତି ନା କଣ?
ବୋଟିଂ କରିବାକୁ ଗଲେ ସେପଟେ ଟିକେଟ୍ କରିବାକୁ ପଡ଼ିବ। ବୋଟିଂଟା ଦେଖନ୍ତୁ ଫ୍ରେଣ୍ଡ, ବୋଟିଂ କେମିତି ହେଉଛି। ଏଠି ବୋଟ୍ ଆସୁଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଲାଗୁଛି। ପୁରା ଏନ୍ଜୟ କରୁଛନ୍ତି। ଆଉ ଆପଣ ବି ଆସି ଏଠି ୱିକେଣ୍ଡ ଟାଇମ୍ ସ୍ପେଣ୍ଡ କରିପାରିବେ, ଆପଣଙ୍କର ଖାଲି ଟାଇମ୍ ବି ସ୍ପେଣ୍ଡ କରିପାରିବେ। ଦେଖନ୍ତୁ, ବୋଟ୍ଟାକୁ ପୁରା ପାଖରୁ ଦେଖନ୍ତୁ। ପୁରା ନଙ୍ଘା ଲାଗୁଛି ବୋଟିଂ କରିବାକୁ। ଏଠି ଆସି ଆପଣ ବୋଟିଂ ବି କରିପାରିବେ। ବହୁତ ସୁନ୍ଦର ବୋଟିଂ ଲାଗୁଛି। ଡଙ୍ଗାଟା ଉଠୁଛି ପଡୁଛି। ଭୟ ଲାଗିବ କିନ୍ତୁ, ବହୁତ ଭୟ ଲାଗିବ ନା?
ଆପଣ ସେଇଠି ଯାଇକି।
ତ ଫ୍ରେଣ୍ଡସ୍, କେମିତି ଆମର ବ୍ଲଗ୍ଟା ଲାଗିଲା, ଆପଣଙ୍କର ମତାମତ ଦେବେ। ତ ଏଇଠି ଆମେ ବ୍ଲଗ୍ ଏଣ୍ଡ କରୁଛୁ। ତ କେମିତି ଲାଗିଲା, ଆପଣଙ୍କ ସିଓର ମତାମତ ଦେବେ। ଆଉ ଆମର ଟୋଟାଲ ବ୍ଲଗ୍ଟା ତ ଭଲ ଭାବରେ କରିଛୁ, ଏଣ୍ଡ କରୁଛୁ ଏଇଠି। ତ ଧନ୍ୟବାଦ, ଗୁଡ୍ ବାଏ, ଭଲରେ ଥାଆନ୍ତୁ ସମସ୍ତେ, ବ୍ୟସ୍ତ ହୁଅନ୍ତୁନି କେବେ। ତ ସରିଲା, ସରିଲା, ସରିଲା।